ରଙ୍ଗର ପର୍ବ ହୋଲି ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ସୁଖମୟ, ଆନନ୍ଦମୟ ହେଉ। ଏ ହୋଲି ସମସ୍ତଙ୍କୁ ରଙ୍ଗମୟ କରିଦେଉ ପ୍ରତ୍ୟେକ ଜୀବନକୁ।
ଦେଖିବା ଯେମିତି
ଶାସକ ଦଳର ପ୍ରଥମ ହୋଲି, ଆପଣ କ'ଣ ଉପଦେଶ ଦେବେ?
ଶୁଣନ୍ତୁ, ଗୋଟେ ଲମ୍ବା ସମୟ ଧରି ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱରେ ଆମକୁ ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଶାସନ ଭାର ନବୀନ ବାବୁଙ୍କ ଉପରେ ନ୍ୟସ୍ତ ଥିଲା। ଏବେ ଓଡ଼ିଶାର ଜନସାଧାରଣ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଆମକୁ, ବିରୋଧୀ ଦଳର ଯେଉଁ ଭୂମିକା ଦେଇଛନ୍ତି, ତାକୁ ସଠିକ୍ ଭାବରେ ନିର୍ବାହ କରିବା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ତାକୁ ଏଇ ଭୂମିକାକୁ ସମର୍ପିତ ଭାବରେ ଆମେ ନିର୍ବାହ କଲେ ଗଣତନ୍ତ୍ର ଶକ୍ତିଶାଳୀ ହେବ।
ବିରୋଧୀ ଯେଭଳିଆ, ଶାସକ ଦଳ ଯେମିତି ବିଧାନସଭାରେ ଯେଉଁ ଟାଇପର କରିଲେ କାମ, ସେଇ ନେଇକି ତାଙ୍କୁ ଆଜି ହୋଲିରେ କ'ଣ କହିବେ?
ଶୁଣନ୍ତୁ, ଗୋଟେ ଗଣତନ୍ତ୍ରରେ ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ଅଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। ଓଡ଼ିଶା ବିଧାନସଭାରେ ବିରୋଧୀ ଦଳଙ୍କର ମତକୁ ସବୁବେଳେ ସମ୍ମାନ ଦେବା ଉଚିତ ଏବଂ ଗୃହ କିଭଳି ଭାବରେ ପରିଚାଳନା ହେବା, ସେଥିପାଇଁ ସରକାରୀ ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବଂ ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଓଡ଼ିଶାର 4.5 କୋଟି ଜନସାଧାରଣ ତାକୁ ୱାଚ୍ କରୁଛନ୍ତି। ଓଡ଼ିଶାବାସୀ ତାର ସମୀକ୍ଷା କରିବେ କିଭଳି ଭାବରେ ଗୃହ ଚାଲିଛି ଏବଂ ଯେଉଁମାନଙ୍କର ମ୍ୟାଣ୍ଡେଟ୍କୁ ଏନ୍ଜୟ କରିକି ଓଡ଼ିଶା ବିଧାନସଭାରେ ଯେଉଁ ପ୍ରତିନିଧିମାନେ ଆସିଛନ୍ତି, ସେମାନଙ୍କ କାର୍ଯ୍ୟକଳାପକୁ ଲୋକ ଅନୁଧ୍ୟାନ କରୁଛନ୍ତି। ଠିକ୍ ସମୟରେ ଲୋକ ତାର ଉଚିତ ଜବାବ ଦେବେ।
ଗୃହ ଭିତରେ ଅଶ୍ଳୀଳ ଭାଷା, କଲର ଧରିବା, ଭିଡ଼ା ଭିଡ଼ି, ଏଇ ନେଇକି କ'ଣ?
ଶୁଣନ୍ତୁ, ଗୃହର ଯେଉଁ ମୂଲ୍ୟବୋଧ, ଯେଉଁ ଉଚ୍ଚ ପରମ୍ପରା, ତାକୁ ରକ୍ଷା କରିବା ହେଲା ସମସ୍ତଙ୍କର ଦାୟିତ୍ୱ। ମୁଁ ଆଶା କରୁଛି, ଯାହା ବି ଘଟଣା ଘଟିଛି ତାକୁ ଅନୁଶୀଳନ କରି ଗୃହ ଆଗାମୀ ଦିନରେ ଭଲରେ ଚାଲୁ ଏବଂ ଜନସାଧାରଣଙ୍କର ସମସ୍ୟା ସେଥିପାଇଁ ସବୁଠାରୁ ସର୍ବାଗ୍ୟ ଉପରେ ରହିବା ଉଚିତ। ଆମର ବ୍ୟକ୍ତିଗତ କଜ୍କୁ ଚମ୍ପିଆନ ନ କରି ଓଡ଼ିଶାର ସମସ୍ୟା ଆମ ସମସ୍ତଙ୍କ ପାଇଁ ଉଚ୍ଚ ରହୁ।